ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MNH ଓଡ଼ିଆକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଯୁକ୍ତ ଦୁଇର ପିଲାମାନେ MIL ସବଜେକ୍ଟରେ 60%ରୁ ଆବଭ୍ ମାର୍କ ରଖି +3ରେ ଓଡ଼ିଆ ଅନର୍ସ ରଖି +3 କରୁଛନ୍ତି, ସେମାନଙ୍କ ପାଇଁ 20,000 ଟଙ୍କାର ସ୍କଲାରସିପ୍ ରହିଛି। ଏଇଟା ତ ଆପଣମାନେ ଜାଣିଥିବେ, ଯାହାକି ବ୍ୟାସକବି ଫକୀରମୋହନ ସେନାପତିଙ୍କ ତରଫରୁ ଏଇ 20,000 ଟଙ୍କାର ସ୍କଲାରସିପ୍ଟି ମିଳୁଛି। ସତରେ କ'ଣ ଆମେ 20,000 ଟଙ୍କାର ସ୍କଲାରସିପ୍ +3ରେ ଓଡ଼ିଆ ଅନର୍ସ ରଖି ପାଇପାରିବା? ତା ସହିତ କେବେ ତାର ଅନଲାଇନ୍ ଡେଟ୍ ପ୍ରକାଶ? ଆମେ ଯଦି 20,000 ଟଙ୍କା ପାଇଁ ଓଡ଼ିଆ ଅନର୍ସ ରଖୁଛେ, ତାହେଲେ ଭବିଷ୍ୟତରେ କୌଣସି ଅସୁବିଧା ହେବନି ତ? ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି କି କ'ଣ ରହିଛି 20,000 ଟଙ୍କାର ସ୍କଲାରସିପ୍ ଅପଡ଼େଟ୍, ତା ସହିତ ଓଡ଼ିଆ ଅନର୍ସ ଯଦି ଆମେ ରଖୁଛେ, ଭବିଷ୍ୟତରେ କୌଣସି ଅସୁବିଧା ହେବ କି ନାହିଁ। ଏମିତି କିଛି ମନ ଡାଉଟ୍ ମୁଁ କ୍ଲିୟର କରିବି। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥରିକ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, ପ୍ରଥମ କଥା ହେଲା କି ଯଦି ଆପଣମାନେ +2ରେ MIL ସବଜେକ୍ଟରେ 60%ରୁ ଏବଭ୍ ମାର୍କ ରଖିଛନ୍ତି, ତା ସହିତ +3 କରୁଛନ୍ତି ଓଡ଼ିଆ ଅନର୍ସରେ, ତାହେଲେ ଆପଣମାନଙ୍କୁ 20,000 ଟଙ୍କାର ସ୍କଲାରସିପ୍ ମିଳିବ। କିନ୍ତୁ ଆପଣ ଯଦି +2 ଏକ୍ଜାମ୍ରେ MIL ସବଜେକ୍ଟରେ 60%ରୁ ଏବଭ୍ ମାର୍କ ରଖିଛନ୍ତି, ତା ସହିତ ଆପଣମାନେ +3 କରୁଛନ୍ତି ଅଲଗା ଅନର୍ସରେ, ତାହେଲେ ଆପଣମାନଙ୍କୁ ଏହି ସ୍କଲାରସିପ୍ଟି ମିଳିବ। ବାକି ରହିଲା କେତେବେଳେ ଆପଣମାନଙ୍କ ସ୍କଲାରସିପ୍ ଆପ୍ଲାଏର ଡେଟ୍ଟି ପ୍ରକାଶ ପାଇବ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣମାନଙ୍କର +3ର ଆଡ଼ମିସନ୍ ସରିଲା ପରେ ସବୁ ପ୍ରୋସେସ୍ ସରିଯିବ, ସେତିକିବେଳେ ଆପଣମାନଙ୍କର ଅନଲାଇନ୍ ଆବେଦନର ଡେଟ୍ଟି ପ୍ରକାଶ ପାଇବ। ଦେଖନ୍ତୁ ପିଲାମାନେ, ବାକି ରହିଲା କେଉଁମାନେ ଓଡ଼ିଆ ଅନର୍ସ ରଖିବା ଦରକାର। ଯେଉଁମାନଙ୍କର +2ରେ, 10thରେ ଭଲ ରେଜଲ୍ଟ ରହିଥିବ ଯାହାକି ଓଡ଼ିଆରେ, ତା ସହିତ ସେମାନଙ୍କର +3ରେ ଯଦି ଓଡ଼ିଆ ଅନର୍ସ ରଖୁଛନ୍ତି, ତାହେଲେ କୌଣସି ବି ଅସୁବିଧା ହେବ ନାହିଁ। ଯଦି ଆପଣମାନେ +3ରେ PG କରି ଓଡ଼ିଆ ଅନର୍ସରେ 60%ରୁ ଆବଭ୍ ମାର୍କ ରଖ, ତାହେଲେ ଆପଣମାନଙ୍କୁ ସେଠି 20 20 40,000 ଟଙ୍କା ମିଳିବାର ସୁବିଧା ରହିଛି। ଦେଖନ୍ତୁ ପିଲାମାନେ, ଆପଣମାନେ ତ ଜାଣିପାରୁଥିବେ ବାହାରୁ ବହୁତ ଜୋର ନଏଜ୍ ଯାଉଛି, କାହିଁକିନା ଆମର ଏପଟେ ବହୁତ ଜୋରସୋରରେ ବର୍ଷା ଚାଲିଛି। ସେଥିପାଇଁ ଆପଣମାନେ ଏ ଭିଡ଼ିଓରେ ଆଡ଼ଜଷ୍ଟ ଟିକେ କରିଦିଅନ୍ତୁ। ତା ସହିତ ଆଜିର ଥିଲା ଏତିକି କିଛି ଅପଡ଼େଟ୍। ଯଦି ଆପଣମାନଙ୍କ ସ୍କଲାରସିପ୍କୁ ନେଇକି କୌଣସି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇଥାନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।